ତ ସାଙ୍ଗମାନେ, ଆଜି ଆମେ ଖେଳିବା, ଦେଖନ୍ତୁ ଏଇଟା। ତ ଏଇଟା ଖେଳିବା। ତ ଚାଲନ୍ତୁ ଖେଳିବାକୁ ଯିବା। କ'ଣ କି ବିଜନେସ୍ ୱାର୍ଲଡ। ତ କେମିତି ଆମେ ପ୍ରଫିଟ୍ ହେବ, କେମିତି ଆମର ସକ୍ସେସ୍ ହେବ, କେମିତି ନାହିଁ, ତ ଖେଳିବା ଚାଲନ୍ତୁ। ଛଅ ପଇଲା। ତ ଥରେ ଯିବା ଆମେ, 1, 2, 3, 4, 5, 6। ତ ଆମେ ପଡ଼ିଲେ ମୁମ୍ବାଇ। ତ ମୁମ୍ବାଇ ଆମ ପାଖରେ ଅଛି। କହିଲା ମୁମ୍ବାଇ। ଏ ଦେଖନ୍ତୁ, ମୁମ୍ବାଇ ଆମ ପାଖରେ ଅଛି। ତ ଗେମ୍। ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ନିତ୍ୟକର୍ମ ସାରି ଦେଖନ୍ତୁ ଚା ପିଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ବ୍ଲଗ୍କୁ, ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଟା ପିଇସାରି ତାପରେ ଆରମ୍ଭ କରିବା। ଆଉ ଜଳଖିଆ ଖାଇବାକୁ ଅଣା ହେଇଛି ଘରକୁ, ତ ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ବରା ଆଳୁ ଚପ୍ ତ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା ବି, ତ କୁଆଡ଼େ ଯାଆନ୍ତୁ।
ସାଙ୍ଗମାନେ, ଏବେ ଜଳଖିଆ ଖାଇକି ଆସିଲି ଆଉ ଗରମ ହେଲାଣି, ଦେହ ମୁଣ୍ଡ ପୁରା ସିଝିଗଲାଣି ଦେହରେ। ତ ଚାଲନ୍ତୁ ଗାଧେଇ ଯିବା, ଘରେ ଗାଧେଇ ପଡ଼ିବା, ନାଳକୁ କମେଇ ଯିବା, ଦେଖିବା ଯେଉଁଠି ଗଲେ ଘରେ ଦେଖିବା ଘରେ କେମିତି ଲାଗୁଛି ପାଣିଟା, ତାପରେ ଯାଇକି ନାଳକୁ ଯିବା। ଆଉ ଦେଖନ୍ତୁ, ସାଙ୍ଗଟା ଆଜି ସ୍କୁଲ ଯାଇନି, ତାର ପରୀକ୍ଷା ଅଛି, ସେ ନ ଯାଇକି ଶୋଇଛି। ଆଉ 10 ମୋର ତ ବେଶୀ ପରୀକ୍ଷା, ମୋର ତ ଡେଲି ପରୀକ୍ଷା ଦେଉଛି। ସାଙ୍ଗମାନେ, ଏବେ ଦେଖନ୍ତୁ ଗାଧେଇକି ଆସିଲି। ମୁଁ ଘରେ ଗାଧେଇନି, ଯାଇକି ନାଳକୁ ଗଲି, ନାଳରେ ଗାଧେଇକି ଶାନ୍ତିରେ ଆସିଲି, ପୁରା ଥଣ୍ଡା ପାଣି। ଆଉ ଏମିତି ଲାଗୁଛି ମାନେ ଗରମ ଏମିତି ଆମ ଜାଗାରେ ହେଉଛି, ଏଇ ଜାଗାରେ ହେଉଛି, ତ ପାଣି ଭିତରେ ଖାଲି ରହ ରହ ଲାଗୁଛି, ବାହାରକୁ ଆସିବାକୁ ଇଚ୍ଛା ହେଉନି। ତ ଏବେ ଗାଧେଇ ସାରିଲିଣି, ତ ଚାଲନ୍ତୁ ଯିବା ଖାଇବାକୁ, କ'ଣ କ'ଣ ହେଇଛି ତାପରେ ଦେଖିବା କ'ଣ ହେଉଛି। ଆଉ
ମାନେ ଦେଖନ୍ତୁ, ଭାତ, ଶାଗ, ଆଳୁ ଭଜା ଆଉ କୋବି ଚିପ୍ସ ତ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହ ଦେଖାବି।
ଏବେ ରେଷ୍ଟ ନେବା। ତ ଖାଇକି ଆସିଲିଣି, ତ ଚାଲନ୍ତୁ ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ଦେଖାବି, ହାଲିଆ ଲାଗୁଛି। ଆଉ ମୁଁ ଶୋଇକି ରେଷ୍ଟ ନେଇକି ଆସିଲିଣି। ଆଉ ଦେଖନ୍ତୁ, ଏବେ ଚା ପିଉଛି। ତ ଚା ପିଇ ସାରା ଆପଣମାନଙ୍କ ସାଙ୍ଗେ ଦେଖାବି, ତ କୁଆଡ଼େ ଯାଆନ୍ତୁନି। ଆଜି ଜଳଖିଆ ପତ୍ର କ'ଣ ହେବ କି କହିପାରିବିନି। ଆଉ ତ ସାଙ୍ଗମାନେ, ଆଜି ଚାଲନ୍ତୁ ଏବେ ରେଷ୍ଟ ନେଇକି, ମାନେ ଜଳଖିଆ ତ ଜଣା ହେଲାନି, କାରଣ ଦୋକାନରେ ସବୁ ଜଳଖିଆ ନଥିଲା, ତ ଟିକେ ଖାଇନୁ କିଛି, ଲସି ଗୋଟେ ଗୋଟେ ପିଇଦେଲୁ। ଆଉ ତ ଆଜି ଆମେ ଖେଳିବା ବିଜନେସ୍ ଗେମ୍। ଏ ଦେଖନ୍ତୁ, ସାନ ଭାଇ ଆମର ସବୁ ସଜାସଜି କରୁଛି। ଏଇଟା ମାତ୍ର କେତେ ଟଙ୍କା ମୁଁ କହିପାରିବିନି, କିନ୍ତୁ ଏଇଟା ବିଜନେସ୍ ଗେମ୍ ବୋଲି କହୁଛନ୍ତି। ତ ଦେଖିବା ଆଜି ଖେଳିବା ପାଞ୍ଚ ଥର ବିଜନେସ୍ ଗେମ୍ଟା କେମିତି ଲାଗୁଛି। ଆଉ ତାର ପୁରା ସବୁ ଡିଜାଇନ୍ ମାନେ ଏଇଟା ବି ଦେଇଛି, ଏଇଟା ସବୁ
ପଇସା ଉଠବା।
ପଇସା ପତ୍ର ସବୁ ଦେଇଛି, 5 ଟଙ୍କା, 10 ଟଙ୍କା, 100 ଟଙ୍କା, 500 ଟଙ୍କା ସବୁ ଦେଇଛି। ତାପରେ ଏଇଟା ଆମର ସବୁ ମାନେ ଯେଉଁ ଆମର ସବୁ ଦେଶମାନଙ୍କର ଆଫଗାନିସ୍ତାନ, ଦିଲ୍ଲୀ, ମୁମ୍ବାଇ ଏମିତି ସବୁ ନା ଗୋଟେ ଜାଗା ମାନଙ୍କର ନାଁ ଅଛି। ତ ସେଇଟାକୁ ସେଇଠି ଆମର ଲୁଡୁ ଯେମିତି ଖେଳାଯାଏ ସେମିତି ପକାଇବାକୁ ପଡ଼େ। ଗୋଟେ ଦୁଇଟା ଥିବ, ସେଇଟାକୁ ପକାଇ ସାରିଲା ପରେ ଦେଖିବାକୁ ପଡ଼ିବ କେଉଁ ଜାଗାରେ କେଉଁଟା ରହିଲା। ସେଇ କାର୍ଡ଼ଟା ନେଇକି ଆମେ ଯେତେ ପଇସା ଲଗେଇ ପାରିବା ଲଗେଇ ପାରିବା। ବ୍ୟାଙ୍କ ଆକାଉଣ୍ଟରେ ସେଇଟା ଅଛି, ବ୍ୟାଙ୍କ ଦେଇଛି, ସେ ବ୍ୟାଙ୍କରେ ଲଗେଇବା। ଯଦି ବ୍ୟାଙ୍କରେ ପ୍ରଫିଟ୍ ହେଲା ବୋଲେ ତା ଭଲ କଥା, ନହେଲା ବୋଲେ ଭଲ କଥା ନୁହଁ। ଆଉ ସାନ ଭାଇ ଆମର ପଇସା ଗଣୁଛି, ତ ଏଇ ପଇସା ଦେଇଛି। ଆଉ ଏଇଟା ଆମର ଯେଉଁ ଆମର ପଟାଟା, ଯେଉଁ ଲୁଡୁ ଗୁଟି ମାନେ ବିଜନେସ୍ ଗେମ୍ ଖେଳାବ। ତ ଦେଖନ୍ତୁ, ଏଇଟା ଆମର ରିପବ୍ଲିକ୍ସ, ତାପରେ ଅଛି ଏଇଟା କ'ଣ ମୁମ୍ବାଇ ହେରିକା ସବୁ ଅଛି। ତ ଏଇଟା ଆମର କାର୍ଡ଼ ଥିବ। ତ ଏଇଠି ଯେତିକି ଆମର ପଇସା ଦେଇଛନ୍ତି, ଦେଖନ୍ତୁ, ଏଇଟା ମୁମ୍ବାଇରେ କେତେ ଅଛି? 4000 ଟଙ୍କା। ତ ବ୍ୟାଙ୍କିଙ୍ଗସରେ ଆମର ଏଇଠି 4000 ଟଙ୍କା ଥୋଇବୁ। ତ ଏ ଦେଖନ୍ତୁ।
ପଇସା ଧର ତୁଇ ତୋର।
ହଁ, 5 ଟଙ୍କା ମୋତେ ମିଳିଲା, ଦେଖନ୍ତୁ ପଇସା। ଆଉ ଉଡ଼ି ଯାଉଛି, ଫ୍ୟାନ୍ ଲାଗିଛି ଅବଶ୍ୟ, ଫ୍ୟାନ୍ଟା ବନ୍ଦ କରିଦେବା ଟିକେ। ଫ୍ୟାନ୍ ବନ୍ଦ ରେ, ଫ୍ୟାନ୍ ବନ୍ଦ ହେଇଗଲା। ଆଉ ଦେଖନ୍ତୁ, ମୁଁ 5 ଟଙ୍କା ପାଇଛି, ଗୋଡ଼ କାଢ଼େ 5 ଟଙ୍କା ଦେଖନ୍ତୁ। ଆଉ ଏଇଟା ସବୁ କାର୍ଡ଼ ଅଛି। ଆଉ ତ ଏଇଟା ସବୁ ପ୍ରକାର କାର୍ଡ଼ ଦେଖନ୍ତୁ। ଏଇଟା 2500, ମାନେ ଏଇଠି 4000 ଟଙ୍କା ଲେଖା ହେଇଛି ବୋଲେ ଏଇ 4000 ଟଙ୍କା ଏଇଠି ଥୋଇବି। ତାପରେ ଏଇଠି ସେ ଏପଟେ ଥୋଇବ, ମୁଁ ଏପଟେ ଥୋଇବି, ତ ଦୁଇ ଜଣ ଯାକ ପ୍ରଫିଟ୍ ହେବ। ତାପରେ ଏଇଠି ଦେଖନ୍ତୁ, ଲୁଡୁ ଗୁଟି ସବୁ ଜିନିଷ ଅଛି। ଏଇଟା ଆମର ସବୁ ଯେଉଁଟା ପକାଇ ପାଇଲ, ମାନେ ଯେଉଁ ଜିନିଷଟା ନେଇପାରିଲ, ମାନେ ଯଦି ଦରକାର ପଡ଼ିଲା ବୋଲେ ଏଇଟା ବି ନେଇପାରିବେ। ଏଇଟା ତ ଗୋଟେ ଦୁଇଟା। ତାପରେ ଆହୁରି ଜିନିଷ ପ୍ରକାର ଅଛି, ଏଇଟା ଗୋଟେ ନେଇପାରିବା। ତାପରେ ଆହୁରି କଲର୍ ବି ଅଛି, ଢେର ପ୍ରକାର କଲର୍। ତ ଆମର ଏମିତି ବି ଅଛି। ଏଇଟା ତିନି ଜଣ କି ଚାରି ଜଣ ଖେଳିବେ କହିପାରିବିନି, କିନ୍ତୁ ଆମ ଦୁଇ ଜଣ ଖେଳିବୁ, ଦୁଇ ଭାଇ ଯାକ। ଦେଖିବା ହେଉଛି କି ନାହିଁ। ଆଉ ପାଞ୍ଚ।
ଟୁକର।
1, 2, 3, 4।
ଇପଟୁ।
ହେପଟୁ କେମିତି ଏମିତି ଯିବା ସିନା, ଏମିତି ଯାଇ।
ଇପଟୁ।
କେମିତି ହେମିତି, କେମିତି ଏମିତି ଯିବା?
ଅବ ଇପଟୁ ବାଉ। 3 2 5, 5000 କିଣେ ଏୟାରପୋର୍ଟ।
5000 ଦେବି। ପାଞ୍ଚ କଲା, ପାଞ୍ଚ କଲା।
ବ୍ୟାଙ୍କକୁ ଦେ।
ବ୍ୟାଙ୍କରେ ଦେଲି।
ବ୍ୟାଙ୍କ ଦିନେ ଦେ।
ହଁ।
ଇନେ ଦେ, ଇନେ ଦେ।
ଆରେ 5000 ଏଇଠି ବ୍ୟାଙ୍କରେ ମୁଁ ଦେଇଦେଲି। ତୋର କ'ଣ ମିଳିବ ମୋତେ? ଏୟାରପୋର୍ଟ ଦେ, ଏୟାରପୋର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଲୁଡୁ 5 ପକେଇଲା ଖଣ ମୋତେ ଏୟାରପୋର୍ଟ ମିଳିଛି। ଦେଖନ୍ତୁ, 5000 ଟଙ୍କା ଦେଲି ଆଉ 5000 ଟଙ୍କା ଏୟାରପୋର୍ଟ କିଣିଲି। ତ ଏଇଠି ମୁଁ ଏଇଟା କାର୍ଡ଼ଟା ଉଠେଇଦେବି। ତ ସେ ପକେଇଲି ପରା। ତ ସେକେଣ୍ଡ ଚାନ୍ସ ଥର ଏଇଟା ପକାଉଛି ମୁଁ, ଦେଖିବା କେତେ ପଡ଼ୁଛି ଟୁକ। ତ କେତେ ହେଲା ଆମର? 4000।
4000।
ମୁମ୍ବାଇ।
କିଣେ।
ମୁମ୍ବାଇ। ତ ସାଙ୍ଗମାନେ, ମୁଁ ଏଇଠି 1000 ବ୍ୟାଙ୍କରେ ଦେଲି, ତ 5-6 ହଜାର ମୁଁ ଆଣିଲି ହେରି। ଆଉ ଆମର ମୁମ୍ବାଇର କାର୍ଡ଼ ଏଇଠି ଦେଖନ୍ତୁ, ସେ ବେଶୀ ପୁଣି ପକେଇବ।
6 ପଇଲା, 3 ଦେ।
ସୁର।
ହଁ ପରା, 1, 2, 3, 4, 5, 6। ହାଡ଼େ ଏଇଠି ରହିବ, କିଛି ମିଳିବନି ଏଇଠି।
ନାଇଁ।
କିରା, ପଢ଼ୁନୁ, କ'ଣ ଲେଖା ହେଇଛି? ଉଲ୍ଟା ଦିଶୁଛି ମୋତେ। ତ ସାଙ୍ଗମାନେ, ଏଇଠି ମ୍ୟାଚେସ୍ କ୍ଲବ୍ରେ କିଛି ଦେବାକୁ ପଡ଼ିବନି, ସେ ଦେବନି। ଆଉ ଦେଖିବା ମୋର କେତେ ପଡ଼ୁଛି। ଯଦି ମୋର ପଡ଼ିଗଲା 3 ପାଖାପାଖିରେ ବୋଲେ କିଛି ହେବନି। ଆଉ 4 ପଇଲା। 1, 2, ଦେଖନ୍ତୁ, 1, 2, 3, 4, 1500। କ'ଣ ଏଇଟା?
ପନ୍ଥା।
ପନ୍ଥା। ତ ଆମେ କାର୍ଡ଼ ଖୋଜିବା।
ଦେ ଦେ, ମୁଁ ଦେବି, ଦେ।
ତ କାର୍ଡ଼ ଖୋଜେ। ତ ସାଙ୍ଗମାନେ ଦେଖନ୍ତୁ, 1000 ଟଙ୍କା ଗୋଟେ, 500 ଟଙ୍କା ଗୋଟେ ମୁଁ ବ୍ୟାଙ୍କରେ ଏବେ ଡିପୋଜିଟ୍ କରିଦେଲି। ତ ଡିପୋଜିଟ୍ କରିସାରିଲା ପରେ ମୋତେ ମିଳିଲା ଏଇଠି ଦେଖନ୍ତୁ ପନ୍ଥା।
ଦେଖେ। 5।
5।
3।
2, 5, 2000 ଟଙ୍କା ଦେ। 2000 ଟଙ୍କାରେ ନାଗପୁର।
ନାଗପୁର।
ତ ସାଙ୍ଗମାନେ ଦେଖନ୍ତୁ, ମୋର 3 ପଡ଼ିଲା। 3ରୁ ମୁଁ ଏଇଠି ଥିଲି, ଏଇଠି 3 ନାଇଁ, ଏଇଠି ଥିଲି ମୁଁ। ତ 3 ପଡ଼ିଲା, ଏମିତି ମୁଁ ଚେଞ୍ଜକୁ ଆସିଲି। ତ ଚେଞ୍ଜକୁ ଆସିଲେ ମୋତେ 25 ଟଙ୍କା ଫାଇନ୍ ଦେବ ଏଇଠି।
2500।
2500 ଦେବାକୁ ଫାଇନ୍ ପଡ଼ିବ। ତ 2500 ମୁଁ ଦେବି। 500 ଟଙ୍କା ଏଇଠି ଦେଲି, 1000, ଇଏ ହେଲା ଆମର 2000 ହେଇଗଲା। ଆଉ 500 ଟଙ୍କା କେଉଁଠୁ ଆଣିବି? 500 ଟଙ୍କା ନାହିଁ। ତ ଏଇଟା ଆମର 200, 2200 ହେଲା। 2200ରୁ ଇଏ 50, 2260, 2260, 2265। ଆଉ ନାହିଁ ପଇସା।
2200 ଟଙ୍କା ଦେ।
ଫାଇନ୍ କୋଉଠି ଦେବି? ଏଇଠି ଥାଉ।
ଇନେ।
ଆଉ ପଇସା ମୋର ସାଙ୍ଗମାନେ କିଛି ନାହିଁ ଦେଖନ୍ତୁ।
ଚାରି।
ତ ସାଙ୍ଗମାନେ, ହେତେ ପକେଇକି କିଛି ଲାଭ ନାହିଁ, କାରଣ ମୋର ପଇସା ଅଭାବ। ତ ଏତିକି ମୁଁ ବାଟ ପଳେଇ ଆସିଲି। ଆଉ ଦେଖିବା ଯଦି ଆଗକୁ ପଇସା ହେଉଛି କି ନାହିଁ ବୋଲି, ତ ଆଗକୁ ଦେଖେଇବି। ତ ଛାନିଆ ହୁଅନ୍ତୁନି, ଏଇ ଗଲି, ଏଇ ଆସିଲି, ଆଗକୁ ଦେଖେଇବାଟା ପୁରା ଦେଖେଇବି, ହେଲା? ଠିକ୍ ଅଛି ସାଙ୍ଗମାନେ, ପଇସା ତ ଅଭାବ ଏବେ।
ଦେଖେ, ତୁଇ 5000, ମୁଇଁ 5000।
କେମିତି?
ତୋର ପଇସା ନାଇଁ, 5000 5000 ଲୋନ୍ ଆଣିଲେ।
ହଁ, ଲୋନ୍ ଆଣିଲି ହେରି ଏବେ 5000 ମୁଁ ଲୋନ୍ ଆଣିଲି ହେରି। ଦେଖନ୍ତୁ, 5000 ତ ଲୋନ୍ ଆଣିଛି ହେରି। ତ ଲୋନ୍ ଦେଖିବା ହେଇପାରୁଛି ନାହିଁ। ଏବେ କେତେ ମୋର ଦେଖିଛି, 2500। ତ 2500 ମୁଁ ଏବେ ଦେବାକୁ ପଡ଼ିବ ବ୍ୟାଙ୍କରେ, କାରଣ ମୁଁ ଲୋନ୍ ଆଣିଛି। ଏବେ ଲୋନ୍ ଆଣିଛି ଯେହେତୁ ଦେବାକୁ ତ ପଡ଼ିବ ବାଧ୍ୟ। ଆଉ ଦେଇଦେବା, ଆଉ କ'ଣ କରିବା? ଅଧିକା ତ କିଛି କରିବନି, ନହେଲେ ଆହୁରି ଫାଇନ୍ ପଡ଼ିଯାଇପାରେ ମୋତେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ବୋଲା ପୋଷ୍ଟ ଅଫିସ୍। ତ ପୋଷ୍ଟ ଅଫିସ୍ ମୋ ପାଖରେ ନାହିଁ, କାରଣ 2000 ଟଙ୍କା ସିପୁନକୁ ଫାଇନ୍ ଦେବାକୁ ପଡ଼ିବ।
2000 ଟଙ୍କା ଦେ।
ତ ସେଇଟା 1000, ଏଇଠି 1000, ତ 2000 ମୁଁ କଲେକ୍ଟ କରିଦେଲି। ତ 2000 ସିପୁନକୁ ଫାଇନ୍ ଦେବାକୁ ପଡ଼ିବ ଏବେ। ଏ ଦେଖନ୍ତୁ, 2000 ତାକୁ ଦେଇଦେଲି ଫାଇନ୍, ସେ ରଖିଦେଲା।
500 ଟଙ୍କା ଯୋଡ଼ା।
ପ୍ରଥମ ଗେମ୍ ଷ୍ଟାର୍ଟ ହେଇଗଲାଣି, ମାନେ ସେ ପ୍ରଥମଟା ସରିକି ସେକେଣ୍ଡ ଥର ଷ୍ଟାର୍ଟ ହେଇକି ଆମେ ସେକେଣ୍ଡ ଥର ଏଇଠି ପହଞ୍ଚିଲୁଣି। ଆଉ ଦେଖିବା ଏଥର କ'ଣ ହେଉଛି, ଜିତିବା କି ନ ଜିତିବା।
ଆଲାହାବାଦ ଦେ 10,000।
ଆଲାହାବାଦ ମୁଁ କାହିଁ ଦେବି? ତୁ ଦେବୁ ସିନା।
ତୁ ଦେ।
ତ ସାଙ୍ଗମାନେ, ଏବେ ସିପୁନର ପଡ଼ିଲା ଟ୍ରାନ୍ସପୋର୍ଟ, ତ ମୁଁ କିଣିଛି, ସେ ମୋତେ ଏବେ ଫାଇନ୍ କାହିଁ 600 ଟଙ୍କା?
600 ଟଙ୍କା ଦେବି। ଲେଖା ହେଇଛି ମୁଁ ଆଗରୁ।
600 ଟଙ୍କା ଫାଇନ୍ କାଟିବେ, 1200 ଟଙ୍କା।
600।
ସ୍ଲୋଲେନ୍ ଆଣ୍ଡ ହଁ, ଦେ, 600 ଟଙ୍କା ଦେ, ଫାଇନ୍ ଦେ।
ଦେ, ମୋତେ 400 ଟଙ୍କା ଦେ।
400 ଟଙ୍କା ମୋର ନାଇଁନ।
ଚେଞ୍ଜ କରେ, 1000 ଟଙ୍କା ଚେଞ୍ଜ କରିବ।
1000 ଟଙ୍କା ଚେଞ୍ଜ କରିବି। ତ ସାଙ୍ଗମାନେ ଦେଖନ୍ତୁ, ସିପୁନ ଆଗ ଆଗ ପହଞ୍ଚିଲେ, ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ମୋ ପାଖରେ ପଇସା ଅଧିକ ନାହିଁ, ତ ସେଥିପାଇଁ ମୁଁ କିଛି କିଣିପାରିନି। ଏଇଟା 5-10 ଟଙ୍କା ଦେବା ଖାଲି ପଡ଼ୁଛି।
2500 ଦେଲି।
କାର୍ଡ଼ ଏତିକି ରଖିଛି। ତ ସାଙ୍ଗମାନେ ଦେଖନ୍ତୁ, ସାନ ଭାଇ ଆସିଲା ଏୟାରପୋର୍ଟ। ତ ମୁଁ ଏୟାରପୋର୍ଟ ରଖିଛି, ତ ସେ ମୋତେ 1500 ଟଙ୍କା ଦେଲା। ତ ଗେମ୍ ସେ ଜିତିଗଲା। ଅବଶ୍ୟ ମୁଁ ଜେଲରେ ଅଛି, ଜେଲରୁ ଆଉ ବାହାରି ପାରିନି। 6 ପଇଲା। ତ ଥରେ ଯିବା ଆମେ, 1, 2, 3, 4, 5, 6। ତ ଆମେ ପଡ଼ିଲେ ମୁମ୍ବାଇ। ତ ମୁମ୍ବାଇ ଆମ ପାଖରେ ଅଛି, କହିଲା ମୁମ୍ବାଇ। ଏ ଦେଖନ୍ତୁ, ମୁମ୍ବାଇ ଆମ ପାଖରେ ଅଛି। ତ ଗେମ୍ ଆମେ ଷ୍ଟପ୍ କଲୁ, କାଲି ଖେଳିବା ଗେମ୍। ଆଉ ତ ସାଙ୍ଗମାନେ, ଏବେ ମୁଁ ଖାଇପିକି, ମାନେ ଖାଇଲି, କିଛି ତ ଖିଆ ହେଇନି ଅବଶ୍ୟ। ଆଉ ଖେଳି ସାରିଲୁ, ଖେଳି ସାରିଲେ କି ତାପରେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିକି ଏଇଟା ଉପରେ ଆସିଛି। ଆଉ ଲସି ଯେଉଁ ପିଇଥିଲୁ, ସେଇଟା ତ ପେଟ ଫୁଲିଗଲା, ଆଉ କିଛି ଖାଇଲିନି ଅବଶ୍ୟ। ତାପରେ ଏଇ ଜାଗାରେ ଏବେ ଗରମ ହେଉଛି, ତ ଫ୍ୟାନ୍ ଲଗେଇବାକୁ ବହୁତ, ମାନେ ଭିଡ଼ିଓଟା କରିସାରିଲା ତାପରେ ଫ୍ୟାନ୍ ଲଗେଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିକି ରାତିରେ ଅପଲୋଡ଼ କରିସାରିଲା ପରେ କାଲି ଅପଲୋଡ଼ ହେବ। ଆଉ ତ ସାଙ୍ଗମାନେ, ଆଉ ଲସି ତ ପିଇଦେଲି, ଏତିକି ଖେଳିଲି। ଆଉ ତ ଦେଖିଲା ଆମର କେମିତି ଗେମ୍ ଖେଳା ହେଲା, ବହୁତ ଭଲ ଲାଗିଲା। ତ ପ୍ରଥମ ଥର ଏଇଟା ଖେଳୁଥିଲୁ, ଅଧିକା କିଛି ଜାଣିନଥିଲୁ, କିନ୍ତୁ ୟୁଟ୍ୟୁବରୁ ଦେଖି ଦେଖି ଯାହା ଶିଖିଲୁ ଏତିକିରେ ଖେଳିଛୁ, ଅଧିକା ଆଉ କିଛି ଖେଳିନୁ। ତାପରେ ଯାହା ଯେତିକି ଶିଖିଛୁ, ତାର ପଇସା କଲେକ୍ସନ୍, ମାନେ ସେଇଟା ଗେମ୍ ନା କ'ଣ କି ପଇସା ଦେବ, ମାନେ ପଇସା ଭାଗ ବାଣ୍ଟା ହେବ, ଯେତିକି ଯେତିକି ପଇସା ଅଛି। ତ ଏଇଟା 1000 ରଖିଲା ବୋଲେ ଜଣେ, ଆଉ ଜଣେ 1000 ବୋଲେ ଆଉ ଜଣେ 1000, ତ ଏତିକି ରଖିକି ଯାହା ପଇସା ହେବ। ତାପରେ ସେଇଟା ଭାଗ ନେବ। ତାପରେ ବ୍ୟାଙ୍କକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ, ତାପରେ କେତେ କେତେ ଟ୍ୟାକ୍ସ ଅଛି। ତାପରେ ଯେଉଁ ସେ ଯେଉଁ କାର୍ଡ଼ ଲୁଡୁ ପକାଇଲା ପରେ ଯେଉଁ କାର୍ଡ଼ ଯାକ ଆସିବ, ସେ କାର୍ଡ଼ ଅନୁସାରେ ଯାଇକି ଯିବାକୁ ପଡ଼ିବ, କେଉଁ ଜାଗାରେ କେଉଁଟା ରହିବ, କେଉଁ ଜାଗାରେ ଏଇଟା ଏମିତି। ତ ସେତିକି ଖେଳିଲି। ଖେଳି ସାରିକି ତାପରେ ଫ୍ରେଶ୍ ହେଇକି ଏଇଟା ଉପରକୁ ଆସିଛି, ତ ଏବେ ଶୋଇବାକୁ ଯାଉଛି। ତ ଯେଉଁ ଭିଡ଼ିଓଟି ତ ମୋତେ ଯାହା ଲାଗୁଛି, ଆଶା କରୁଛି ଭଲ ଲାଗିଥିବ, କାରଣ ଭିଡ଼ିଓ ତ ଆସିପାରୁନି। ଆଉ ଫ୍ୟାନ୍ ଲଗେଇବାକୁ ବହୁତ ଗରମ ହେଲାଣି, କାରଣ ମାଇକ୍ ତ ଖରାପ ହେଇଛି ମୋର। ନହେଲେ ମାଇକ୍ ଥିଲେ ମୁଁ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖେଇ ଦେଇଥାନ୍ତି। ମାନେ କେଉଁଥିରେ ମାଇକ୍ରେ କହିଥାନ୍ତି, ଫ୍ୟାନ୍ଟା ଲାଗିଥାନ୍ତା। ଆଡ଼େ ମୋବାଇଲ୍ ବି ଏତେ ହିଟ୍ ହେଇନଥାନ୍ତା। ତ ଲାଇଟ୍ ଲଗେଇଛି ମୁଁ, ଲାଇଟ୍ ବ୍ୟାକ୍ ସାଇଡ଼୍ ଲାଇଟ୍ ଲଗେଇଛି। ଏଇ ପଛପଟେ ନୁହଁ, ମୋବାଇଲ୍ ପଛପଟେ ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଲଗେଇଛି। ତ ଯେଉଁ ଆଉ ବେଶୀ ଡେରି ନ କରି, କାରଣ ରାତି 10ଟା ପାଖାପାଖି ହେଇଗଲାଣି, ନିଦ ବି ଲାଗିଲାଣି। ତ ଯିବା ଆଉ ଆମର କମେଣ୍ଟ୍ରିଟା ଆରମ୍ଭ କରିଦେବା, ତାପରେ ରାତିରେ ଶୋଇବା ଭିଡ଼ିଓ ଏଡ଼ିଟିଂ କରି। ତ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦେବେ, କାରଣ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯେଉଁ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ। ତ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏମିତି ଜଗିଥାନ୍ତୁ। ଭିଡ଼ିଓ ତ ଆସୁନି, ମୁଁ ଜାଣୁଛି ଆପଣମାନେ ବହୁତ ମାନେ ଭାବୁଥିବେ ଯେ ନା, ଭିଡ଼ିଓ ତ ଆସୁନି, ନାଇଁ ସେମିତି ସେମିତି କରିଦେବା। ତ ଭିଡ଼ିଓ ଟିକେ କଣ୍ଟେଣ୍ଟ ମିଳିବାଟା ବହୁତ କଷ୍ଟ ହେଇଯାଉଛି ଏବେ, କାରଣ ଡେଲି ଯେଉଁ ମାନେ ଡେଲି ଭିଡ଼ିଓ ବନେଇଲା ମାତ୍ରେ କ'ଣ ହେଇଯାଉଛି କି ଡେଲି ବନେଇଲେ ଭିଡ଼ିଓ କି କ'ଣ ଧୀରେ ନା ଧୀରେ ତା ଦିନେ ନା ଦିନେ ତା ମନକୁ ଧୀରେ ଧୀରେ କଣ୍ଟେଣ୍ଟଟା ପଳେଇ ଆସୁଛି। ତ ସେଥିପାଇଁ ଆଉ ଆସୁନି ଭିଡ଼ିଓଟା ମୁଁ ତିଆରିନି ବୋଲି। ତ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏଇ ଭିଡ଼ିଓରେ ପଳାଉଛି, ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଆସିବି। ଆଉ ଆର ଭିଡ଼ିଓକୁ ଜଗିଥାନ୍ତୁ। ଏଇ ଗଲି, ଏଇ ଆସିଲି, ଟାଟା।